ଗୋଟିଏ ଦିନରେ ଗୋଟିଏ ବିଭାଗର ମନ୍ତ୍ରୀ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ହଟିଲେ ମନ୍ତ୍ରୀ, ସଚିବଙ୍କ ହେଲା ବଦଳି। ଉଚ୍ଚଶିକ୍ଷା ବିଭାଗ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଏହି ଆକ୍ସନକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କାର୍ଯ୍ୟାନୁଷ୍ଠାନ ପଛର ଅସଲ କାରଣ କ'ଣ? ସରକାର କହୁଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା, ତେଣୁ ମନ୍ତ୍ରୀ ଏବଂ ସଚିବଙ୍କୁ ହଟାଇ ଦିଆଯାଇଛି। ପ୍ରକୃତରେ ଏହି ଗୋଟିଏ କାରଣ ନା ବିଭାଗୀୟ ଅନିୟମିତତା ଏବଂ ମନ୍ତ୍ରୀ ସଚିବଙ୍କ ଭିତରେ ଥିବା ବିବାଦ ଅନ୍ୟତମ କାରଣ?
କୋଉଠି ଯେତିକି ମାନ୍ୟବର ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେଉଁଟା ଏଫର୍ଟ ରହିଛି ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି, ଆଗକୁ ଆଉ ସମୟ ଅଛି, ଶିଖିବି।
ସେପଟୁ ଟିକେ ଷ୍ଟ୍ରିମିଂ ଡିଜେର ଟିକେ ସେପଟେ, ଆରେ ଡିଜେର ଟିକେ ସେପଟେ ଷ୍ଟ୍ରିମିଂ ଦିଅ। ହଁ। ହଁ।
ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଏହା ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା। ରୋହିତ ଏକଥା କହିବାକୁ ଚାହିଁଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ସେ ସମସ୍ତ ପ୍ରୟାସ କରିଥିଲେ ଭଲ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ହୁଏତ ଏହା ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନି। ପ୍ରକୃତରେ ରୋହିତଙ୍କୁ ଆଉଟ୍ କରିବା ପଛର ଅସଲ କାରଣ କ'ଣ, ତାକୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। ଏ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାରେ ସବୁଠୁ ତଳେ ରହିଥିଲା ଉଚ୍ଚଶିକ୍ଷା ବିଭାଗ। କୁହାଯାଉଛି ବିଭାଗୀୟ ପ୍ରଦର୍ଶନ ସହ ରୋହିତଙ୍କ ବିବାଦୀୟ ବୟାନ ତାଙ୍କ ପାଇଁ କାଳ ହେଲା। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସକ୍ରିୟ ରାଜନୀତିରେ ଭାଗ ନେବା ଉଚିତ ନୁହେଁ ବୋଲି କିଛିଦିନ ତଳେ କହିଥିଲେ ରୋହିତ। ଏହି ବିବାଦୀୟ ବୟାନ ପାଇଁ ରୋହିତଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଥାଇପାରେ ବୋଲି କୁହାଯାଉଛି। ତେବେ ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବଙ୍କ ବଦଳି ପଛରେ ଆଉ କିଛି ଭିନ୍ନ କାରଣ ରହିଥାଇପାରେ ବୋଲି କିଛି ଭିନ୍ନ ଇସାରା ଦେଉଛି ବୋଲି ଚର୍ଚ୍ଚା ହେଉଛି।
ମନ୍ତ୍ରୀ ରୋହିତ ପୂଜାରୀ ଓ ସଚିବ ବିଷ୍ଣୁ ସେଠୀ ବଦଳିବା ନେଇ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନଥିଲେ ବି କିଛି ଅନିୟମିତତା ହୋଇଥିବା ଚର୍ଚ୍ଚା ହେଉଛି। ଯୋଗ୍ୟତା ନଥାଇ ପଦୋନ୍ନତି, ଗ୍ରାଣ୍ଟିନେଟ୍ ପ୍ରଦାନ କ୍ଷେତ୍ରରେ ଅନିୟମିତତା କଥା ମଧ୍ୟ ଶୁଣିବାକୁ ମିଳୁଛି। କାଳେ କୁଆଡ଼େ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟକୁ ବାଇପାସ୍ କରି କିଛି ନିଷ୍ପତ୍ତି ନେଇଥିବା କୁହାଯାଉଛି।
ରାଜନୀତି ସମୀକ୍ଷକଙ୍କ ମତରେ ପୂର୍ବରୁ ଦୁର୍ନୀତି ଓ ବିବାଦୀୟ ବୟାନ କାରଣରୁ ଅନେକ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ। ବିଭାଗୀୟ ପ୍ରଦର୍ଶନ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନର ଉଦାହରଣ ନାହିଁ। ତେଣୁ ରୋହିତଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାଳେ ବିଭାଗୀୟ ଅନିୟମିତତାର ବାସ୍ନା ବାରିଥାଇ ପାରନ୍ତି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ସେଥିପାଇଁ ତ ନବୀନ ପଟ୍ଟନାୟକ ଦେଖନ୍ତୁ, ତାଙ୍କ ଦଳରେ କୌଣସି ନେତା, କୌଣସି ବିଧାୟକ ବା ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କେବେ ବି କରିନାହାନ୍ତି। ସେ ସାହସ ବା ନେତୃତ୍ୱ ଦଳ ଭିତରେ କାହାର ନାହିଁ।
ଯେତିକି ମାନ୍ୟବର।
ମନ୍ତ୍ରିମଣ୍ଡଳରୁ ରୋହିତ ବାଦ୍ ପଡ଼ିବା ପରେ ତେଜିଛି ରାଜନୀତି। ଉଚ୍ଚଶିକ୍ଷା ବିଭାଗରେ ମହାଦୁର୍ନୀତି ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛି ବିଜେପି। କଂଗ୍ରେସ ବି ସମାନ ଆରୋପ ଲଗାଇ ସରକାରଙ୍କୁ କରିଛି ସମାଲୋଚନା। ବିଜେଡି କହିଛି ମୁଖ୍ୟମନ୍ତ୍ରୀ ସର୍ବଦା ସୁଶାସନକୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ବିଭାଗୀୟ ପ୍ରଦର୍ଶନ ଖରାପ ଥିବାରୁ ରୋହିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଯଦି ଏ ଡିପାର୍ଟମେଣ୍ଟରେ କରପସନ୍ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ?
ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅନ୍ୟାୟ ହେଲା ଏବଂ ଗଣତନ୍ତ୍ରର ବି ମଧ୍ୟ ମୁଁ କହୁଛି ହତ୍ୟା ହେଲା। ଏଇଭଳି ପରଫର୍ମାନ୍ସ ଭଲ ଥିଲେ ମଧ୍ୟ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ତାଙ୍କୁ ସୁପାରିଶ କରାଗଲା କି ତାଙ୍କ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ସୁପାରିଶ କରାଗଲା। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ବି ଗଲେ। ତେଣୁ ସେ ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କେଉଁଭଳି ଭାବରେ ହେଇପାରିବ, କେଉଁଭଳି ଭାବରେ ସୁଶାସନ ମିଳିବ ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି।
ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଅନେକ ମନ୍ତ୍ରୀ ବଳି ପଡ଼ିଥିବା ବେଳେ ବିବାଦୀୟ ମନ୍ତ୍ରୀଙ୍କୁ ବି ବାହାର ରାସ୍ତା ଦେଖାଇଛନ୍ତି ନବୀନ। ରୋହିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ କାରଣ ଭିନ୍ନ ହୋଇଥିଲେ ବି ଗୋଟିଏ ଦିନରେ ବିଭାଗର ମନ୍ତ୍ରୀ ଓ ସଚିବଙ୍କ ଉପରେ ଆକ୍ସନକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।